ବେହେଡ଼ା ପଞ୍ଚାୟତରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ରରେ ମୋଦି ସରକାରଙ୍କର 12 ବର୍ଷ ଏବଂ ରାଜ୍ୟରେ ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ରାଜ୍ୟରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ପଞ୍ଚାୟତର ସଦର ମହକୁମାଠାରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶିବପ୍ରସାଦ ସୁବୁଦ୍ଧିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବେହେରା ମଣ୍ଡଳ ସଭାପତି ତଥା ବେହେଡ଼ା ପଞ୍ଚାୟତର ସରପଞ୍ଚ ପ୍ରମିଳା ଗଣ୍ଡ, ସମିତି ସଭ୍ୟା ଜୟମିନୀ ଗଣ୍ଡ, ଏସ୍ଡିଓ ନରସିଂହ ଗଣ୍ଡ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ନାୟବ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏମ୍ବିକେ, ସିଆର୍ପି, ଏସ୍ଏଚ୍ଜି ମହିଳା ଏବଂ ସ୍ଥାନୀୟ ଜନସାଧାରଣ ବହୁ ମାତ୍ରାରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ମିଶନ ଶକ୍ତି ଏବଂ ମେଡିକାଲ ମଞ୍ଚ ପକ୍ଷରୁ ଷ୍ଟଲ ପ୍ରସ୍ତୁତ କରି ଉପସ୍ଥିତ ଜନସାଧାରଣମାନଙ୍କୁ ସରକାରଙ୍କର ଲୋକାଭିମୁଖୀ ଯୋଜନା ସବୁ ବିଷୟରେ ଅବଗତ କରିବା ସହିତ ସେସବୁର ସମ୍ପୂର୍ଣ୍ଣ ଲାଭ ଉଠାଇବାକୁ ଆହ୍ୱାନ କରିଥିଲେ। ଠିକ୍ ସେହିଭଳି ମଞ୍ଚାସୀନ ଅତିଥିଗଣ ବିଗତ 2 ବର୍ଷ ମଧ୍ୟରେ ସରକାର କ'ଣ ସବୁ ଯୋଜନା କରିଛନ୍ତି, ଲୋକେ ଏସବୁ ଯୋଜନାକୁ କେତେ ଲାଭାନ୍ୱିତ ହୋଇଛନ୍ତି, ସେ ସମ୍ପର୍କରେ ଆଲୋକପାତ କରିବା ସହିତ ସମସ୍ତ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ ହୋଇ ତାର ଲାଭ ଉଠାଇବା ପାଇଁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ 10 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ଫୋନ ପ୍ରଦାନ କରାଯାଇଥିବା ବେଳେ 10 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ବିରଞ୍ଚି ସୁନାନୀ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ନରସିଂହ ବାଘଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।